ଯାଜପୁର ତହସିଲ ଅଧୀନ ଅଡ଼ଙ୍ଗ ବାଲିଘାଟକୁ ନେଇ ଏବେ ବିପଦରେ ଗ୍ରାମବାସୀ। ବେଆଇନ ଭାବେ ମେସିନ୍ର ବ୍ୟବହାର କରାଯାଇ ବାଲି ଉତ୍ତୋଳନ କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ପ୍ରଶାସନିକ ସ୍ତରରେ ଅନୁମତି ନଥିବା ବେଳେ ବେଆଇନ ଭାବେ ଏକାଧିକ ବାର କରାଯାଉଥିବା ବାଲି ଉତ୍ତୋଳନ ପାଇଁ ବିଭିନ୍ନ ସମୟରେ ଅଘଟଣ ଘଟୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ନଦୀ ଶଯ୍ୟାକୁ ଗଭୀର କରାଯାଉଥିବା ଯୋଗୁଁ ନଦୀକୁ ଶୌଚ ପାଇଁ ଯାଉଥିବା ଲୋକେ ବୁଡ଼ି ମୃତ୍ୟୁବରଣ କରୁଛନ୍ତି, ଯାହାର ପ୍ରତିବାଦ କରିବାକୁ ଯାଇ ସ୍ୱର ଉତ୍ତୋଳନ କରିଛନ୍ତି ଶହ ଶହ ମହିଳା।
ରାତି ପାଇନେ ଏଇ ନଈରେ ଆମେ ଚଳପ୍ରଚଳ କରୁଛୁ। ପ୍ରତିବର୍ଷ ନିହାତି ଗୋଟେ ମୁଣ୍ଡ ଯାଉଛି। ହେଲେ ଆଗ ବର୍ଷ ଆମେ ବିରୋଧ କରିଥିବାରୁ ଆଉ ବାଲି ଜେସିବି ବାଲି ଉଠେଇ ନଥିଲେ। ଏ ବର୍ଷ କିନ୍ତୁ ସେଇଆ ହିଁ କରୁଛନ୍ତି। ଆମର ବହୁତ କ୍ଷତି ହେଉଛି। ଏଇ ବାଲି ଉଠଉଛନ୍ତି, ବହୁତ ଦୁର୍ନୀତି କରୁଛନ୍ତି, ବହୁତ ଆମେ ଅସୁବିଧାର ସମ୍ମୁଖୀନ ହଉଛୁ। ଏଇ ପିଲା ଗାଧୁଆ ପାଧୁଆ କଲେ ସେଥିରେ ଆଉ ବୁଡ଼ି ଯାଉଛନ୍ତି। ଆମେ ରାତି ପାହିଲେ ସେଥିରେ ବାସନକୁସନ ଭଲ ମନ୍ଦ ମଜା ଧୁଆ କରୁଛୁ। ଆମେ ବି କେତେବେଳେ ବି ସେଥିରେ ଖସି ପଡି ଯାଉଛୁ, ଆମକୁ ଉଦ୍ଧାର କରିବାକୁ ବି କେହି ଆସୁନାହାନ୍ତି। ଚାହୁଁଛୁ ଏ ଦୁର୍ନୀତି ବନ୍ଦ କରାଯାଉ, ବାଲି ଉଠା ହଉଛି ବନ୍ଦ କରାଯାଉ।
ଆଜି ଆମେ ଏମିତି କରୁଛୁ, ଆମ ଏଠି 4-5 ଜଣ ପିଲା ବୁଡ଼ିକି ଚାଲିଗଲେ। ଆଉ ସମସ୍ତେ ଯାଇକି ବନ୍ଦ କଲା ବେଳେ କହୁଛନ୍ତି ଆମେ ବନ୍ଦ କରିଦଉଛୁ, ଫେର ବାଲି ଉଠଉଛନ୍ତି। ସଦାବେଳେ ଏମିତି କରିଲେ ଆଉ କୋଉ ବୋହୂ ଭାତୁଣୀ କେହି ଆସିପାରୁନାହାନ୍ତି, ବହୁତ ଅସୁବିଧା ହଉଛି ଆମର। ସଦା ଦିନ ପାଇଁ ଏଠି ବାଲି ଯେମିତି ନ ଉଠୁ, ଏଟା ବନ୍ଦ କରିଦିଅ। ମୋ ପୁଅ ଆସିଥିଲା ଗୋଡ଼ ଧୋଇବା ପାଇଁ, ସେ ଜାଣିନି ଏତେ ଖାଲ ଅଛି, ସେ ପହଁରା ଜାଣିନି, ବାଲି ଉଠେଇ ଉଠେଇକି ଏମିତି କଲେ। ମୋ ପୁଅକୁ 6 ଘଣ୍ଟା ଲାଗିଲା ଖୋଜିବାକୁ, ସେ ଏକାଥରେ ଗଲା ଚାଲିଗଲା।
ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ଏହି ଘାଟିରୁ ବାଲି ଉତ୍ତୋଳନ ପାଇଁ ଅନୁମତି ଦେଇଛି ଖଣି ବିଭାଗ। କିଛିଦିନ ତଳେ ଗ୍ରାମବାସୀ ଖଣି ଉପନିର୍ଦ୍ଦେଶକଙ୍କୁ ଭେଟି ବାଲି ଖାଦାନ ବନ୍ଦ କରିବା ପାଇଁ ଦାବି କରିଥିଲେ ମଧ୍ୟ କିଛି ଲାଭ ମିଳିନାହିଁ। ତେବେ କାହା ଇସାରାରେ ଏଠାରେ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ମହିଳାମାନଙ୍କ ଅଭିଯୋଗ ଆଧାରରେ ଖୁବ୍ ଶୀଘ୍ର ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏଟା ବାଲି ଉଠୁଛି ଅନିୟମିତ ହିସାବରେ, ଦୀର୍ଘ ଦିନ ହେଲା ଉଠୁଥିଲା। ଆମେ ମଝିରେ ବିରୋଧ କଲାବେଳୁ ଆମର ପିଲାଟେ ବୁଡ଼ିକି ମରିଗଲା। ବିରୋଧ ହେବାରୁ ସେ ବନ୍ଦ ହେଇଥିଲା। ଆସିକି ଜୋର ଜବରଦସ୍ତି ଦାଦାଗିରି କରି ଚଲେଇଲେ, ଯାହାଦ୍ୱାରା ଆମର ପୁଣି କ୍ଷତି ହେଉଛି। ଆମ ପିଲାମାନେ ପୁଣି ବୁଡ଼ିକି ମରିବା ଆଶଙ୍କା ଅଛି। ଆମ ସ୍ତ୍ରୀ ଲୋକମାନେ ନଈକୁ ଆସିପାରୁନାହାନ୍ତି କୌଣସି କାମରେ ବାସନ ଫାସନ ନେଇକି, ତେଣୁକରି ବାଲି ବନ୍ଦ ହଉ। ଆମେ ୟା ପୂର୍ବରୁ ଆମର ଯାହା ପିଲା ଯାଇଥିଲେ, ଆମ ପୁତୁରା ତାଙ୍କ ବୁଢ଼ୀମା ଯାଇଥିଲେ, ଡିଡିଏମ୍ ଅଫିସରେ ଲେଖା ଆକାରରେ ମଧ୍ୟ ଦିଆହେଇଛି, ଡିଡିଏମ୍କୁ ମଧ୍ୟ ଅବଗତ କରାହେଇଛି, କଲେକ୍ଟରଙ୍କୁ ଦିଆହେଇଥିଲା ରିଟର୍ନ, ଥାନାରେ ମଧ୍ୟ ସଦର ଥାନାରେ ଦିଆହେଇଛି, ଟାଉନ ଥାନାରେ ଦିଆହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ୟା ଉପରେ ପଦକ୍ଷେପ ନିଆଗଲା ନାହିଁ।
ହଁ, ଠିକ୍ ଅଛି, ଆମେ ଡିଡିଏମ୍ ସହିତ କଥା ହେବା ଏବଂ ଡାକିକି ଆମେ ମିଟିଂ ରେଗୁଲାରଲି କରୁଛୁ। କଲେକ୍ଟର ମ୍ୟାଡ଼ାମ୍ କରୁଛନ୍ତି, ମୁଁ ବି ମିଟିଂ ତାଙ୍କ ସହିତ ରେଗୁଲାରଲି କରୁଛି। ସେ ବାଲିଘାଟ ଚାଲିବା ଯଦି ପ୍ରୋବ୍ଲେମ୍ ହେଉଛି, ତାର ମାଇନିଂ ପ୍ଲାନ୍କୁ ଆମେ ଦେଖିବାକୁ ପଡ଼ିବ। ମାଇନିଂ ପ୍ଲାନ୍ ମଡ଼ିଫାଏ କରିବା, ନହେଲେ ପ୍ଲେସ୍ ଚେଞ୍ଜ କରିବା କି ସେଠି ଲୋକଙ୍କର କ'ଣ ଅସୁବିଧା ହେଉଛି ଗୋଟେ ଇନକ୍ୱାରି କରିବା। ମୁଁ ତହସିଲଦାରଙ୍କୁ କହୁଛି ଗୋଟେ ଇନକ୍ୱାରି କରିବେ, ଇନକ୍ୱାରି କରି ରିପୋର୍ଟ ଦେଲା ପରେ ଆମେ ଆକ୍ସନ୍ ନେବା। ନାଇଁ, ଯଦି ଲୋକ ସେଠି କାରବାର କରୁଥିବେ ତାହେଲେ ଆମେ ସେଇ ଅନୁସାରେ ଆମକୁ ଷ୍ଟେପ୍ ନେବାକୁ ପଡ଼ିବ। ତ ଗୋଟେ ଇନକ୍ୱାରି କରିଦେବା, ଦେଖିବା ଯଦି ଲୋକ ସେଠି କାରବାର କରୁଥିବେ, ନିହାତି ଲୋକଙ୍କର ଦରକାର ଥିବ, ତାହେଲେ ବାଲିଘାଟ ଚେଞ୍ଜ ହେବ, ଆଉ କ'ଣ ଅଛି।
ବାରମ୍ବାର ଘାଟିରେ ବାଲି ଉତ୍ତୋଳନ ଯୋଗୁଁ 4 ଜଣଙ୍କର ଜୀବନ ଗଲାଣି। ଗତ 2024 ଜାନୁଆରୀରେ ଜଣେ ନାବାଳକଙ୍କ ମୃତ୍ୟୁ ପରେ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବାଲି ଉତ୍ତୋଳନ ପାଇଁ ଥିବା ସମସ୍ତ ଯନ୍ତ୍ରପାତି ଓ ସାମଗ୍ରୀ ସିଜ୍ କରିବା ସହ ବାଲି ଉତ୍ତୋଳନ ବନ୍ଦ କରିଥିଲେ। ମାତ୍ର ନିର୍ବାଚନର କିଛି ଦିନ ପରେ ପୁଣି ଆରମ୍ଭ ହୋଇଛି ବାଲି ଉତ୍ତୋଳନ। ଆଗାମୀ ଦିନରେ ଏଠାରୁ ବାଲି ଉତ୍ତୋଳନ ବନ୍ଦ ନ କରାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାଇ ଦେଇଛନ୍ତି ଅଞ୍ଚଳବାସୀ। ଯାଜପୁରରୁ ସନ୍ଦୀପ ତରାଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।